ଆପଣମାନଙ୍କ ନିମନ୍ତେ ଭରତପୁର ମହିଳା ମହାସଂଘ ତରଫରୁ ଆମର ମହିଳାମାନଙ୍କର ଗର୍ବ ଓ ଗୌରବ ସୁକାନ୍ତି ମହନ୍ଦରୀ ଆଜି ଓଡ଼ିଶା ମୋ ଓଡ଼ିଶା ଭଳି ଗୋଟେ ସୁନ୍ଦର ଗୀତରେ ନାଚରେ।
କେହି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମେ ଅତିଥିମାନଙ୍କୁ ସମ୍ମାନର ସହିତ ଆମେ ବିଦାୟ ଦେବା, ତାପରେ ଆମେ ସମସ୍ତେ ଆମର ଦୂରରୁ ଆସିଥିବା ଭଉଣୀ ମା ମାନଙ୍କୁ ପ୍ରସାଦ ସେବନ କରିବାର ସୁଯୋଗ ଦେବା, ତାପରେ ଆମେ ଆମ କଥା ବୁଝିବା।
ସହିତ ଏଇ କାର୍ଯ୍ୟକ୍ରମକୁ ଆସିଛନ୍ତି ଏବଂ ଆଜି ସେଇ ଦିନ ଆସିଯାଇଛି ଯେ ଗୋଟେ ମା ସଶକ୍ତ ହୋଇ ପରିବାରକୁ ଏବଂ ସମାଜକୁ ସଶକ୍ତ।
ଯେଉଁ ମହିଳାମାନେ ସମାଜର ବିଭିନ୍ନ କ୍ଷେତ୍ରରେ ଭଲ ଭଲ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା ଏବଂ ସେମାନଙ୍କୁ ଉତ୍ସାହିତ କରାଗଲା, ସେମାନେ ଆହୁରି ଭଲ କାମ କରନ୍ତୁ। ସମାଜରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା ସୁଯୋଗ ତାଙ୍କୁ ଦେଉଛନ୍ତି, ସେ ସୁବିଧା ସୁଯୋଗକୁ ନେଇ ସେ ସମାଜର ପ୍ରଗତି କରନ୍ତୁ, ଓଡ଼ିଶାର ପ୍ରଗତି କରନ୍ତୁ, ଓଡ଼ିଶାର ଉନ୍ନତି କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା।
ଏଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ କୁମାରୀ ମଲ୍ଲିକ ମହୋଦୟ ଏବଂ ଆମର ଶ୍ରୀ ମିଶ୍ର ମହୋଦୟ ସମସ୍ତେ ପ୍ରକାଶ ପଟ୍ଟନାୟକ ନିମନ୍ତେ ଆମେମାନେ ସମସ୍ତେ ଟ୍ରିବ୍ୟୁନାଲ ଆସିଥିଲେ। ଏବଂ ଆଜି ଯେଉଁ ମହିଳାମାନେ, ନାରୀମାନେ ଆଜି ସଶକ୍ତିକରଣ ହୋଇଛନ୍ତି, ବିଭିନ୍ନ କ୍ଷେତ୍ରରେ ସମ୍ମାନ, ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇଛନ୍ତି, ତାଙ୍କୁ ଆଜି ଏଠାରେ ସମ୍ମାନିତ କରାଯାଉଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମ ସବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମହିଳା ଦିବସ ପାଳନ କରାଯାଉଥିଲା। ଆଜି ପାଖାପାଖି ଆମର ଏଇ ଗୋଟିଏ ୱାର୍ଡ଼ରେ କରାଯାଇଥିଲା, କିନ୍ତୁ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏବଂ ସମସ୍ତ ଆମର ପୂର୍ବତନ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ପ୍ରାୟ ଆଜି ଏଠାରେ ଉପସ୍ଥିତ ଥିଲେ।
ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣ ଆହ୍ୱାନ କ'ଣ ଦେବେ? ଆଉ ଯେଉଁ ମହିଳାମାନଙ୍କ ପାଇଁ ଆହ୍ୱାନ କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲି ରହିଛି, ସେଥିରେ ମହିଳାମାନଙ୍କ ପ୍ରତି ଯେଉଁ BSKY card କୁହନ୍ତୁ ବା ବିନା ସୁଧରେ ଋଣ, ଆମର ଋଣ ଦିଆଯାଉଛି ସଶକ୍ତିକରଣ କରିବା ପାଇଁ ମହିଳାମାନଙ୍କୁ, ସେସବୁ ଯେମିତି ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ତାକୁ ଆହୁରି କିଭଳି ଭାବରେ ଆମେ ଏଠି ପ୍ରଚାର ପ୍ରସାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଗକୁ ଆହୁରି ନେବୁ, ସେ ବିଷୟରେ।